ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ମାଟିରୁ ଫୁଙ୍କିବେ 24 ନିର୍ବାଚନର ବିଗୁଲ। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ। ଆଇଆଇଏମ୍ର ନୂତନ ବିଲ୍ଡିଂ ସହିତ ପାଖାପାଖି 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଯାଜପୁର ନିଖୋଜ ଶିଶୁ ପିହୁର ମାକୁ ଉଠାଇ ନେଲା ପୋଲିସ। ରାଜ୍ୟ ସରକାରଙ୍କ ଉପରୁ ଭରସା ତୁଟାଇ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା ରାସ୍ତାରେ ଢେଙ୍କାନାଳରେ ପରିବାର ସହିତ ଅଟକ। କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଏଭଳି କରାଯାଉଛି ବୋଲି ପଚାରିଲେ ପ୍ରଶ୍ନ। ପୁଣି ବଢ଼ିଲା କେଜରିୱାଲଙ୍କ ଅଡୁଆ। ବିଧାୟକ କିଣାବିକା ଅଭିଯୋଗ ମାମଲାରେ ନୋଟିସ୍ ଦେବାକୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଆପ୍ ବିଧାୟକଙ୍କୁ ବିଜେପିର 25 କୋଟି ଲେଖାଏଁ ଅଫର ଥିବାର ଅଭିଯୋଗ ଆଣିଥିଲା ଦଳ। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଦେଶ ବିଦେଶର ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଏବଂ ଲୋକପ୍ରିୟତା ଉପରେ ହେବ ଆଲୋଚନା। ସମ୍ମିଳନୀ ପୂର୍ବରୁ ଲୋକାର୍ପିତ ହେଲା ଅକ୍ଷରଭୂମି। ଆଠଗଡ଼ ତିଗିରିଆ ଥାନା ଗଦାଧରପୁର ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଘର କାନ୍ଥକୁ ପିଟିଲା କାର। ଘଟଣାସ୍ଥଳରେ ଚାରି ଜଣଙ୍କ ମୃତ୍ୟୁ। ସେପଟେ ନିଶ୍ଚିନ୍ତକୋଇଲି ଜନିଆ ଛକରେ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। କରଞ୍ଜିଆରେ ଟ୍ରକ୍କୁ ପଛରୁ ପିଟିଲା ବରଯାତ୍ରୀ ବସ୍। 10 ଆହତ। ସୁମିରପାଲରେ ସମ୍ବର ଶିକାର କଲା କଳା ମହାବଳ। ଶିକାର କରି ବାଘ ସମ୍ବର ଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ସୁମିରପାଲ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଶିକାର ପରେ ସମ୍ବରକୁ ଘୋଷାଡ଼ି ନେଉଥିବାର ଭିଜୁଆଲ ବନ ବିଭାଗ କ୍ୟାମେରାରେ କଏଦ। ବିଶାଖାପାଟଣା ଟେଷ୍ଟ, ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କ ଦ୍ୱିଶତକ। ଟେଷ୍ଟ କ୍ୟାରିୟରରେ ପ୍ରଥମ ଦ୍ୱିଶତକ ହାସଲ। 18ଟି ଚୌକା, 7ଟି ଛକା ଜରିଆରେ ହାସଲ କଲେ ଡବଲ ସେଞ୍ଚୁରୀ।